ଆଜି ସନ୍ଧ୍ୟାରେ ଆପଣମାନଙ୍କ ପାଇଁ କିଛି ମୁଖ୍ୟ ଖବର ରହିଛି, ଯାହାକି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଏହି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ପ୍ରଥମ ଖବରଟି ହେଉଛି, 6 ଦିନ ବନ୍ଦ ରହିବ ବ୍ୟାଙ୍କ। ଆଗାମୀ ମାର୍ଚ୍ଚ ମାସରେ ଲଗାତାର 6 ଦିନ ବ୍ୟାଙ୍କ ବନ୍ଦ ରହିପାରେ। ମାର୍ଚ୍ଚ 11ରୁ ବ୍ୟାଙ୍କ ୟୁନିୟନଗୁଡ଼ିକ 3 ଦିନିଆ ଧର୍ମଘଟ ଡାକରା ଦେଇଛନ୍ତି। ଯଦି ଏହି ଧର୍ମଘଟ କରାଯାଏ, ତେବେ ଲଗାତାର 6 ଦିନ ଯାଏ ବ୍ୟାଙ୍କ ବନ୍ଦ ରହିବା ନିଶ୍ଚିତ। ତେଣୁ ଏହା ପୂର୍ବରୁ ଗ୍ରାହକମାନେ ବ୍ୟାଙ୍କରେ ଥିବା ସେମାନଙ୍କ ଜରୁରୀ କାର୍ଯ୍ୟ ସାରିଦେବା ଉଚିତ। ସୂଚନା ଅନୁସାରେ ମାର୍ଚ୍ଚ 11ରୁ ଧର୍ମଘଟ କରାଗଲେ 11, 12 ଏବଂ 13 ତାରିଖ 3 ଦିନ ଯାଏ ବ୍ୟାଙ୍କ ବନ୍ଦ ରହିବ। ଏହା ପୂର୍ବରୁ 10 ତାରିଖରେ ହୋଲି ପାଇଁ ବ୍ୟାଙ୍କ ଛୁଟି ରହିବ। ସେହିପରି 14 ତାରିଖରେ ଦ୍ୱିତୀୟ ଶନିବାର ଏବଂ 15 ତାରିଖରେ ରବିବାର ଯୋଗୁଁ ଏମିତି ଛୁଟି ମଧ୍ୟ ରହିବ। ଆଉ ଦ୍ୱିତୀୟ ଖବରଟି ହେଉଛି, ରାଜ୍ୟ ଖାଦ୍ୟ ଯୋଗାଣ ଓ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଲୋକଙ୍କ ସମସ୍ୟା ବୁଝିବା ପାଇଁ ଆଗକୁ ବଢ଼ିଛନ୍ତି। ଏବେ ସେ ଡିଜିଟାଲ ପ୍ଲାଟଫର୍ମ ଜରିଆରେ ଲୋକଙ୍କ ସମସ୍ୟା ସିଧାସଳଖ ବୁଝିବା ସହ ଏହାର ସମାଧାନ ମଧ୍ୟ କରିବେ। ସେଥିପାଇଁ ଫେସବୁକ୍ ଓ ଟ୍ୱିଟର ଲାଇଭ୍ ଜରିଆରେ ପ୍ରତ୍ୟେକ ଜନସାଧାରଣ ନିଜର ଟ୍ୱିଟର ହ୍ୟାଣ୍ଡଲ ଓ ଫେସବୁକ୍ରେ #AskOdishaFoodMinister ସିଧାସଳଖ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ନିଜର ସମସ୍ୟା ସମ୍ପର୍କରେ ପ୍ରଶ୍ନ ପଚାରିପାରିବେ। ଆଉ ନେକ୍ସଟ ଖବରଟି ହେଉଛି, ବର୍ଷା ପରେ ଶୀତରେ ଥରିବ ଓଡ଼ିଶା। ବର୍ଷାରେ ଭିଜିବା ପରେ ସୋମବାରଠାରୁ ଶୀତରେ ଥରିବ ଓଡ଼ିଶା। ଏନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସୂଚନା ଅନୁସାରେ ରବିବାର ସନ୍ଧ୍ୟା ସୁଦ୍ଧା ରାଜ୍ୟରେ ବର୍ଷାର ପରିମାଣ କମ୍ ହୋଇଯିବ। ଏହା ପୂର୍ବରୁ ସୋମବାରରୁ ରାଜ୍ୟରେ ଶୀତ ଲହରୀ ପୁଣି ଥରେ ଆରମ୍ଭ ହୋଇଯିବ। ଶୀତ ସହ ଘନ କୁହୁଡ଼ି ପଡ଼ିବା ନେଇ ମଧ୍ୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଉ ନେକ୍ସଟ ଖବରଟି ହେଉଛି କାଳିଆ ଯୋଜନାକୁ ନେଇ। ଏମିତିରେ କି କାଳିଆ ଯୋଜନାରେ ବହୁତ ସାରା ଫ୍ରେଣ୍ଡସ୍ମାନଙ୍କର କମେଣ୍ଟ ଆସୁଛି କି ଭାଇ, ନୂଆ କିପରି ଆମେ ଆପ୍ଲାଏ କରିପାରିବା? ଏମିତିରେ କି ଯେଉଁ ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ ଆମେ ଡିପୋଜିଟ୍ କରିଛେ, ତାର କୌଣସି ସମାଧାନ ହୋଇପାରୁନି, ତା ଉପରେ କିଛି ଅପଡ଼େଟ୍ ଦିଅନ୍ତୁ। ପ୍ରଥମତଃ ମୁଁ ଆପଣମାନଙ୍କୁ ଜଣାଇ ରଖିବି, ଫାଷ୍ଟ ଅଫ୍ ଅଲ୍ କାଳିଆ ଯୋଜନାର ଯେଉଁ କଷ୍ଟମର କେୟାର ନମ୍ବର ରହିଛି, ସେଥିରେ କୌଣସି ଆମକୁ କିଛି ସୂଚନା ମିଳିପାରୁନାହିଁ। ଯାହାଦ୍ୱାରା ଏମିତିରେ କି ଆପଣମାନେ ବହୁତ ଭିଡ଼ିଓ ଦେଖୁଥିବେ, ସେସବୁ ଭିଡ଼ିଓ ମିଛ କହିଲେ ଚଳିବ, କାହିଁକିନା କୌଣସି ପର୍ଟିକୁଲାର ଖବର ଏପର୍ଯ୍ୟନ୍ତ ଆସିପାରିନି। ଆଶା କରାଯାଉଛି ପୁଣି ଆପଣଙ୍କୁ ଏପ୍ରିଲ ମାର୍ଚ୍ଚ ସୁଦ୍ଧା ଆପଣଙ୍କୁ ପଇସା ମିଳିପାରେ, ଯଦି କାଳିଆ ଯୋଜନା ଚାଲୁ ରହିବ। ନହେଲେ ନାହିଁ, କାଳିଆ ଯୋଜନାର କୌଣସି ପଇସା ମିଳିବାର ଚାନ୍ସ ନାହିଁ। ଏମିତିରେ କି ନୂଆ ଆପ୍ଲାଏ କରିବା ଡେଟ୍ ଏପର୍ଯ୍ୟନ୍ତ କୌଣସି ମଧ୍ୟ ଆସିନାହିଁ। ଯେବେ ପୁଣି ନୂଆ ଆପ୍ଲାଏ ଡେଟ୍ କରିବା ଆସିବ, ଅନଲାଇନ୍ ହେଉ କିମ୍ବା ଅଫଲାଇନ୍, ମୁଁ ଆପଣମାନଙ୍କୁ ନିଶ୍ଚିତ ଜଣାଇଦେବି। ତା ଛଡ଼ା ପଇସା ତ ଆପଣ ଜାଣିପାରିଲେ। ଆଉ ବାକି ରହିଲା ଅନଲାଇନ୍ ଗ୍ରିଭାନ୍ସ ଫର୍ମ, ଯେଉଁଥିରେ ଆପଣମାନେ ଏଥିରେ ଡିପୋଜିଟ୍ କରିଛନ୍ତି, ଆପଣଙ୍କର ଆପ୍ଲିକେସନ୍ ସବମିଟ୍ କରିଛନ୍ତି। ଦେଖାଯାଉ କେତେବେଳେ ଏହାର ସମାଧାନ ହେଉଛି, କେତେବେଳେ ଏହାକୁ ସେମାନେ ଚେକ୍ କରୁଛନ୍ତି। ଯେତେବେଳେ ଅପଡ଼େଟ୍ ଆସିବ, ମୁଁ ଜଣାଇଦେବି। ଏଇ ଥିଲା କିଛି ଆପଣଙ୍କ ପାଇଁ ଇନଫର୍ମେସନ୍। ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାଏ।